ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଜି ବିଶାଳ ଆଦିବାସୀ ମେଳା ମୁରଲୀବାହାଲଠାରେ ଅନୁଷ୍ଠିତ ହୋଇଛି। ଆଦିବାସୀମାନେ ବିରାଟ ପଟୁଆରରେ ବାହାରି ନଗର ପରିକ୍ରମା କରିବା ସହିତ ମୁରିବାହାଲ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନେ ନିରୀହ ଆଦିବାସୀମାନଙ୍କ ଉପରେ ଦାଉ ସାଧୁଛନ୍ତି। ଏଣୁ ଆଦିବାସୀ ମାରଣା ନୀତି ପ୍ରତିବାଦରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ 16 ଦଫା ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ମାଧ୍ୟମରେ ନକଲି ଆଦିବାସୀ ହଟାଇବା ପ୍ରସଙ୍ଗରେ ସରକାରଙ୍କଠାରେ ଦାବି ହୋଇ ଆସୁଥିଲେ ସୁଦ୍ଧା ତା ଉପରେ ସରକାର କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯଦି ଏଥିପ୍ରତି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗକୁ ବହୁତ ବଡ଼ ପଦକ୍ଷେପ ନିଆଯିବ ବୋଲି ଆଦିବାସୀ ନେତାମାନେ କହିଛନ୍ତି। ଉକ୍ତ ସଭାରେ ଶ୍ରୀମତୀ ବନଲତା ମାଝୀ, ଥବିର ପୂଜାରୀ, ନିତ୍ୟାନନ୍ଦ ମାଝୀ, ଦେବସିଂ ମାଝୀ, ମୁରିବାହାଲ ବ୍ଲକ ସଭାପତି ଘିମାନନ୍ଦ ଭୋଇ, କାର୍ଯ୍ୟକାରୀ ସଭାପତି ରାଜୀବ କୁଅଁର, ସମ୍ପାଦକ ଭୁବନ ମାଝୀ, ନାରୀ ନେତ୍ରୀ ପତ୍ରଙ୍ଗୀ ମାଝୀ, ଲକ୍ଷ୍ମୀ ମାଝୀ, ମୀରା ଭୋଇ, ସରସ୍ୱତୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଦିବାସୀ ସଂଗଠନ ଯେନ୍ ଦାବିପତ୍ର ଦେଇଛନ୍, ତ ତାର ଉପରେ କାଣା ଆପଣ କାର୍ଯ୍ୟାନୁଷ୍ଠାନ କରିବେ?
ସେମାନେ ଦାବି ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ମୁରିବାହାଲ ବ୍ଲକ ତରଫରୁ ଗୋଟେ ବିଶାଳ ଗ୍ୟାଦରିଂ ହେଇକରି ସେମାନେ ଆସିଥିଲେ। ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ତାଙ୍କର 15 16ଟା ମୁଦ୍ଦା ଅଛି। ଆଉ ବିଭିନ୍ନ ଡିପାର୍ଟମେଣ୍ଟର ସେ ମୁଦ୍ଦା ଗୁଡ଼ାକ ଅଛି। ଆଉ ଆମ ସରକାର ତରଫରୁ ଯାହା ହେବ, ଯେଉଁଟା ସେମାନେ ଦେଇଛନ୍ତି, ତାକୁ ଅନୁସନ୍ଧାନ କରିବୁ ଏବଂ ତାଙ୍କର ଯାହା ନିୟମ ଅନୁସାରେ ଯାହା ଆମେ ସହଯୋଗ କରିପାରିବୁ, ନିଶ୍ଚିତ ରୂପରେ ସବୁ ଡିପାର୍ଟମେଣ୍ଟକୁ କୁହାଯିବ, ସେମାନେ ସହଯୋଗ କରିବେ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମୁରିବାହାଲ ବିଡ଼ିଓ ଯେନ୍ ଗୋଟେ ମେମୋରାଣ୍ଡମ୍ ଦିଆହେଇଛେ, 16 ଦଫା ଦାବି, ତାର ଉପରେ ସ୍ୱାସ୍ଥ୍ୟ ଉପରେ ଅଛେ, ଡକ୍ଟର ଦରକାର ଏବଂ ଏଜୁକେସନ୍ ଉପରେ ମାଷ୍ଟର ଦରକାର, ଆଉ ପିଲା ଛୁଆଙ୍କର ଯେନ୍ ବିଦ୍ୟା ଅଧ୍ୟୟନ କରିବା ଛାତ୍ରଛାତ୍ରୀଙ୍କର କୋଠାବାଡ଼ି ବି ଦରକାର। ତାପରେ ଲୋକାଲ ଡେଭଲପମେଣ୍ଟ କାମ ଅବ୍ୟବସ୍ଥା ରହିଛି, ରୋଡ଼ ରାସ୍ତା, କଲଭର୍ଟ, ବ୍ରିଜ୍ ଏବଂ ଯାହା ଓଡ଼ିଶା ନିଗମରୁ ଆସୁଥିବା ବାସଗୃହର ଯେନ୍ ଗୋଟେ ଅବ୍ୟବସ୍ଥା ଅଛି, ସେ ଉପରେ ଇ ସବୁ ଉପରେ ଆମେ ଓଡ଼ିଶା ସରକାରକେ ମଧ୍ୟ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ବ୍ୟବସ୍ଥା କରିକିରି ଲୋକାଲ ଯାହା ସମସ୍ୟା ଅଛେ, 7 ଦିନ ଭିତରେ ଶାନ୍ତି କମିଟି ଗଠନ କରିକିରି ବିଭିନ୍ନ ଡିଭିଜନର ସମସ୍ୟା ସମାଧାନ କରିବେ।